ଜରି ପାଲ ତଳେ ଚାଲିଛି ସାପ୍ତାହିକ ହାଟ, ହେଲେ କାହାରି ପଡୁନାହିଁ ଦୃଷ୍ଟି। ହାଟ ଭିତର କାଦୁଅ ପଚପଚ। ବର୍ଷା କାଦୁଅ ପାଣିରେ ଚାଲିଛି ପନିପରିବା ବିକ୍ରି। ଦୀର୍ଘ ବର୍ଷ ତଳେ ହାଟରେ ତିଆରି ହୋଇଥିବା ପକ୍କା ଘର ଏବେ ଭୁଶୁଡ଼ିବାକୁ ବସିଲାଣି। ଛାତରୁ ପ୍ଲାଷ୍ଟର ଗୋଡ଼ି ଖସି ପଡ଼ିଲାଣି। ଉଭୟ ଦୋକାନୀ ଓ ଗ୍ରାହକ ବସିବାକୁ ବିପଦ ମଳିଲେଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସାପ୍ତାହିକ ହାଟରେ। ରାଜ୍ୟରେ ବହୁ ସାପ୍ତାହିକ ହାଟକୁ ମଡେଲ ହାଟ ଭାବରେ ତିଆରି କରିଥିବା ବେଳେ ସାଲେପୁର ସାପ୍ତାହିକ ହାଟକୁ ଆଜି ପର୍ଯ୍ୟନ୍ତ ମଡେଲ ହାଟ ଭାବରେ କରାଗଲା ନାହିଁ କି ହାଟର ଉନ୍ନତିକରଣ ହୋଇପାରିଲା ନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବଜାର ନିକଟରେ ଥିବା ସାପ୍ତାହିକ ହାଟର ଦୃଶ୍ୟ। ସପ୍ତାହକୁ ଦୁଇଥର ଚାଲିଥାଏ ଏହି ହାଟ। ଶହ ଶହ ବେପାରୀ ପନିପରିବା ବିକ୍ରି କରିବା ପାଇଁ କାଦୁଅ ପଚପଚରେ ବସି ଜରି ପାଲ ତଳେ ବିକ୍ରି କରୁଛନ୍ତି। ଏହି ହାଟକୁ ଆଖପାଖ ଅଞ୍ଚଳର ଶହ ଶହ ପରିବା ଚାଷୀ ପନିପରିବା ବିକ୍ରି କରିବା ପାଇଁ ଆଣନ୍ତି। ହେଲେ ହାଟରେ ପକ୍କା ପିଣ୍ଡି ନଥିବାରୁ ଧାଡ଼ି ବାନ୍ଧି କାଦୁଅ ପଚପଚରେ ବସି ପନିପରିବା ବିକ୍ରି କରିଥାନ୍ତି। ହଜାର ହଜାର ସଂଖ୍ୟାରେ ଗ୍ରାହକ ମଧ୍ୟ କାଦୁଅରେ ବୁଲି ବୁଲି ପନିପରିବା କିଣନ୍ତି। ବର୍ଷା ଅସରାଏ ହେଲେ ଚାଷୀ ଓ ଗ୍ରାହକଙ୍କର ଚିନ୍ତା ବଢ଼ିଯାଇଥାଏ।
ମୋ ନାଁ ହେଉଛି ବଟକୃଷ୍ଣ ରାଉତ, ମୋ ଘର ବାଲିସାହି। ହାଟ ମୁଁ ଏମିତି 70 ମସିହାରୁ ଦେଖି ଆସୁଛି। ମୁଁ ବର୍ଷା ହେଲେ ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ, ଏ ଆଣ୍ଠିଏ ପାଣି ହେଉଛି। ଲୋକମାନେ ଜୀବନ ବିକଳରେ ରାସ୍ତା କଡ଼ରେ ଯାଇକି ହାଟ ଭାଇମାନେ ଯାଇ ବିକୁଛନ୍ତି, ରାସ୍ତା କଡ଼ରୁ ଜିନିଷ କିଣିକି ନେଉଛନ୍ତି। ଗାଡ଼ି ମଟର ଯିବା ଆସିବା କରୁଛି, ବିପଦ ସୃଷ୍ଟି ହେଉଛି। ହେଲେ ଜୀବନ ବିକଳରେ ଆଉ କ'ଣ କରିବେ? ଖାଇବା ପାଇଁ ତ ତେଲ ଲୁଣ ଖର୍ଚ୍ଚ ସବୁ ରାଜନୀତି ଉଦ୍ଦେଶ୍ୟ, ଆଉ କିଛି ନାହିଁ। ସବୁ ଖାଇଯାଉଛନ୍ତି, ରାଜନୀତି ନେତା ଗୁଡ଼ା ସବୁ ଖାଇଯାଉଛନ୍ତି। ଆଉ ବି ରଖିବୁ। ଆମର ବଜାର ପାଖରେ, ଆମର ହାଟ ପାଖରେ ହାଇୱେ ଯାଇଛି, ନ୍ୟାସନାଲ୍ ହାଇୱେ ଗଲା, କିନ୍ତୁ ଆମର ହାଟର ଉନ୍ନତି ଆଜି ଯାଏଁ କିଛି ହେଇପାରୁନି। ଆମେ ଚାହୁଁଛୁ ଯେମିତି ନିଶ୍ଚିନ୍ତକୋଇଲିରେ ଗୋଟେ ସ୍ମାର୍ଟ ହାଟ ଟାଇପ୍ର ହେଇଛି, ସେମିତି ହାଟ ଆମର ଦରକାର ଏଇଠି। ଆଉ ଆମର ଖାଉଟି, ସ୍ଥାନୀୟ ବାସିନ୍ଦା, ବେପାରୀ ଭାଇମାନେ ସମସ୍ତେ ଲାଭବାନ ହେବେ।
ମୁଁ ମନୋରଞ୍ଜନ ମହାନ୍ତି। ସାଲେପୁର ମୋର ଏକ ବ୍ୟବସାୟ ଅନୁଷ୍ଠାନ ଅଛି, ମହାନ୍ତି ଆସୋସିଏଟ୍ସ, ଏଇ ପମ୍ପ ସେଟ୍ ଆଉ ପାୱାର ଟୁଲ୍ସର ଦୋକାନ। ଆଉ ଏଇଟା ଗୋଟେ ନିଶ୍ଚିତ ଭାବେ ମୁଁ କହିବି ସରକାରୀ ଉଦାସୀନତା ଏବଂ ଆମର ଖାଉଟିମାନଙ୍କର ମଧ୍ୟ ଉଦାସୀନତା, ଆମର ଭୂମିକା ନିଶ୍ଚିତ ଭାବେ। ମୁଁ ଅନେକ ଜାଗାରେ ଯାଇଛି, ଯେତେବେଳେ ଏଇ ସଂଗଠନ ଆମେ ସମ୍ମିଳିତ ଭାବେ ଯେତେବେଳେ ସାଲେପୁର ଉନ୍ନତି କଥା ଉଠେ, ସେଥିରେ ଆମେ ଖାଉଟି ହିସାବରେ ହେଉ ବା ଏଇ ନାଗରିକ ହିସାବରେ ହେଉ, ଆମେ ସେଥିରେ ଯୋଗଦାନ ରଖୁ। ଏଥିପାଇଁ ପ୍ରତିବାଦର ସ୍ୱର ଉଠେ ଯେ ମୂଳ କଥା ହେଉଛି ଆମେ କେମିତି ଭଲରେ ରହିବା। ଆଉ ସେଇ ଦାୟରେ ସାଲେପୁର ଏକ ସୁସ୍ଥ ପରିବେଶ ଭିତରର ଜିନିଷ ଏଇଟା ଗୋଟେ ଅପରିସ୍ଥିତି, ମାନେ ଏଇଟା ଅପରିଷ୍କାର ଲାଗୁଛି ବା ଗୋଟେ ଦୟନୀୟ ଅବସ୍ଥା ଲାଗୁଛି। ଏଇଟା କିନ୍ତୁ ସରକାରୀ ଉଦାସୀନତା ପ୍ରଥମେ ଦାୟୀ ଏବଂ ସେଥିରେ ଲୋକମାନଙ୍କର ସଚେତନତା ମଧ୍ୟ ଅଭାବ ରହିଛି। କେତେ ଜଣ ଲୋକ ଆମେ ୟାକୁ ପ୍ରତିବାଦ କରୁଛେ ସମ୍ମିଳିତ ଭାବେ ବ୍ୟକ୍ତିଗତ ସ୍ତରରେ। ଯେଉଁଦିନ ଆସୁଛେ ସେଇଦିନ, ଏଇ ବର୍ଷା ଦିନ ଆସିଲେ ଆମର ଏ କଥା ମନେ ପଡ଼େ। କେବେ ଚିନ୍ତା କରିଛି କି ଏହାର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସରକାରଙ୍କ ପାଖରେ କ'ଣ ଅଛି? ଏବଂ ସେଇ ଦାବିକୁ ଆମେ ସେଇ ଭାବରେ ମୁଁ ଭାବୁଛି ଉପସ୍ଥାପିତ କରିପାରିନେ, ଯାହାର ଫଳଟା ଆମେ ଭୋଗିବାକୁ ପଡ଼ୁଛି ଆମକୁ। ଆମେ ତ ଦାବି ରଖିବୁ ନିଶ୍ଚିନ୍ତ ସାଲେପୁର ସୁନ୍ଦର ସାଲେପୁର ହେଉ ଏବଂ NAC declare ହେଇଛି, ତାକେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉ। ଆଉ ଏଇଟା ଗୋଟେ ପାର୍ଟ ତା'ର ଗୋଟେ। ଏଇ ମାର୍କେଟଟାରେ କେବଳ ଜୀବନ ଜୀବିକା ନିର୍ବାହ କରୁଥିବା ଲୋକ ଆସୁଛନ୍ତି, ଖାଉଟି ମାନେ ଆକୁ ନିର୍ଭର କରୁଛନ୍ତି। ଏବଂ ଖାଲି ସାଲେପୁର ନୁହଁ, ସାଲେପୁର ପାଖରୁ 10 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଆସୁଛନ୍ତି। ଏବଂ ଏଇଟାକୁ ଯେତେ ସୁନ୍ଦର କରାଯାଇପାରେ ସେଥିରେ ଆମମାନଙ୍କର ମଧ୍ୟ ଭୂମିକା ରହିଛି, ସରକାରଙ୍କ ଭୂମିକା ରହିଛି। ସମ୍ମିଳିତ ଭାବେ ଏଇଟାକୁ କରାଯିବ ଏବଂ ଏଇଟା କରାଯିବା ଉଚିତ ଏଇଥିପାଇଁ ଯେ ଆମେ ପବ୍ଲିକକୁ ଛାଡ଼ିକି କିଛି କରିହେବନି, ଆମର ଯଦି ସହଯୋଗ ରହିବ। ଆଉ ମୂଳ ଉଦ୍ଦେଶ୍ୟ ଆଗେ ଏଠି ଯେ ଏ ପାଣିଟା କେମିତି ଡ୍ରେନେଜ୍ ବ୍ୟବସ୍ଥା ହେବ, ଏଇଟା ସମସ୍ତେ ଦାବି ରଖିବା ଦରକାର ଏବଂ ଚିନ୍ତା କରିବା ବି ଦରକାର। ଖାଲି ଆମେ ଆଜି ଯେ ବର୍ଷା ନାହିଁ। ଆଉ ସବୁଠାରୁ ସାଲେପୁର ହାଟର ବଡ଼ ସମସ୍ୟା ରହୁଛି ଏଠି ଚୋରି ହେଉଛି, ମୋବାଇଲ, ଗାଡ଼ି ଏବେ ବି ରିସେଣ୍ଟ ହେଉଛି, ସେଇଟା ରୋଗ ପୁରା ହେଇଯାଇଛି, ସେଟାର କିଛି ପ୍ରତିକାର ହେଉନି। କ'ଣ ହେଉଛି ବି ମୁଁ ଜାଣିପାରୁନି। ଆଉ ଏଇ ଯେଉଁ ସମସ୍ୟାଟା ହେଇଛି, ଏଇଟା ବି ଗୋଟେ ତାର ପାର୍ଟ।
ହାଟ ଭିତରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଅସୁରକ୍ଷିତ ପରିବେଶରେ ଚାଲିଛି ହାଟ। ଏପଟେ ପନିପରିବା ପାଇଁ ଦୀର୍ଘ ବର୍ଷ ତଳେ ଧାଡ଼ି ହୋଇ ତିଆରି ହୋଇଥିବା ପକ୍କା ଘର ଭାଙ୍ଗିବାକୁ ବସିଲାଣି। ଛାତରୁ ପ୍ଲାଷ୍ଟର ସାଙ୍ଗକୁ ଗୋଡ଼ି ରଡ୍ ଖସି ଜରାଜୀର୍ଣ୍ଣ ଅବସ୍ଥାରେ ଗୃହଗୁଡ଼ିକ ରହିଥିବା ବେଳେ କୌଣସି ବେପାରୀ, ପରିବା ଚାଷୀ ସାଙ୍ଗକୁ ଗ୍ରାହକ ସୁରକ୍ଷିତ ମଣୁନାହାନ୍ତି ପନିପରିବା ବିକ୍ରି କରିବା ପାଇଁ। ତୁରନ୍ତ ହାଟକୁ ମଡେଲ ହାଟ ଭାବରେ ଗଢ଼ି ତୋଳିବା ପାଇଁ ଦାବି କରିଛନ୍ତି ବେପାରୀ, ଚାଷୀ ଆଉ ଗ୍ରାହକ।
ମୋ ନାଁ ହେଉଛି ବାସୁଦେବ ପୃଷ୍ଟି, ଆଉ ସାଲେପୁର ପାଖ ନଈଗୁଆଁ।
ଏ ହାଟରେ ମୁଁ 82 ମସିହାରୁ ବେପାର କରୁଛି। ଜୀବନ ବିକଳେ ବସିକି ବେପାର କରିବା କଥା, ଆଉ ନ ବେପାର ନ କଲେ ତ ପେଟ ପୋଷି ହେବନି। ଆଉ ଏ ହାଟ ତ ପାଣି ସବୁବେଳେ। ଏ ହାଟର ଇନକମ୍ ଅନ୍ୟ କେଉଁ ହାଟରେ ନାହିଁ। ଇଏ ଯାହା ହେଲେ ହାଟ ବାଡ଼ିକି ଟଙ୍କା 20-30 ହଜାରରୁ କମ୍ ଇନକମ୍ ହେଉନଥିବ କି ଅଧିକା ହେଉଥିବ। ତ ଏ ହାଟର କିଛି ମା ବାପ କେହି ନାହାନ୍ତି। ତ ଚାନ୍ଦା ବର୍ଷକୁ ଦେଖିଲା ବେଳକୁ ଦୁନିଆ, ବର୍ଷକୁ ଚାନ୍ଦା ହେଉଛି ଦୁନିଆ, ଯାହା ଯେଉଁଠି ହେଲା ଚାନ୍ଦା ବହୁତ। ରାଜନୀତି ଖେଳ ଚାଲିଛି ଏଠି। କୌଣସି ହାଟ ହେଇ ତାହେଲେ କୌଣସି କାମ ହେଇପାରୁନି, କୌଣସି କାମ ହେଇପାରୁନି। ଦାବି ହେଉଛି ଆମର ଏଇଆ କ'ଣ ନା ହାଟଟା କେମିତି ସୁରୁଖୁରୁରେ ରହିବ। ତାହେଲେ ମୋ ପିଲାବେଳୁ ମୁଁ ଦେଖିଯାଉଛି ହାଟ, ତା ଆଗରୁ କ'ଣ ହେଇଥିବ ମୁଁ କହିପାରିବିନି। ମୋ ପିଲାବେଳୁ ମୁଁ ଦେଖିଯାଉଛି। ତ ହାଟଟା ଯେମିତି ହାଟ ଭଳିଆ ସୁରୁଖୁରୁରେ ରହିଲେ ତାହେଲେ ପବ୍ଲିକ ଆଉ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।